Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବ ଦିନାତ୍ମକ ଘଟଯାତ୍ରା ପାଳନ। ନବରଙ୍ଗପୁର ସହରର ପ୍ରତ୍ୟକ୍ଷ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ନବଦିନାତ୍ମକ ଘଟଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଚୈତ୍ର ଶୁକ୍ଳ ପ୍ରତିପଦାରେ ମା ଭଣ୍ଡାର ଘରଣୀ ବାସନ୍ତିକ ନବରାତ୍ରି ଆରମ୍ଭ ହେବା ପରେ ତାର ପରବର୍ତ୍ତୀ ସୋମବାର ଦିନ ଘଟଯାତ୍ରା ଆରମ୍ଭ ହୋଇଥାଏ। ଦୀର୍ଘ 9 ଦିନ ବ୍ୟାପୀ ଏହି ଯାତ୍ରା ଅନୁଷ୍ଠିତ ହେବା ପରେ ଚୈତ୍ର ଶେଷ ମଙ୍ଗଳବାରରେ ଏହା ଶେଷ ହୋଇଥାଏ। ନିୟମ ଅନୁଯାୟୀ ପ୍ରଥମ ଦିବସରେ ବୁଢ଼ୀ ଠାକୁରାଣୀ ମନ୍ଦିରରୁ ବାହାରି ପ୍ରଥମେ ମା ଭଣ୍ଡାର ଘରଣୀ ପୀଠକୁ ଯାଆନ୍ତି। ଏହାପରେ ରାଜପରିବାର ବଂଶଜ ଅସିତ ଦେଓଙ୍କ ଘରକୁ ଯାଇ ସହର ପରିକ୍ରମାରେ ବାହାରିଥାନ୍ତି। ଏହିପରି ପ୍ରତ୍ୟେକ ଦିନ ବୁଢ଼ୀ ଠାକୁରାଣୀ, ଭଣ୍ଡାର ଘରଣୀ, ମାଉଲି ମା ଓ ପରଦେଶୀ ଦେବୀଙ୍କ ଚାରୋଟି ଘଟ ସହର ପରିକ୍ରମା କରିଥାନ୍ତି। ଏହି ଘଟ ପରିଭ୍ରମଣ କରିବା ସମୟରେ ଘରେ ଘରେ ଶ୍ରଦ୍ଧାଳୁମାନେ ଘଟକୁ ପାଛୋଟି ନେବା ସହ ଭୋଗରାଗ ଦେଇ ଦେବୀମାନଙ୍କୁ ସନ୍ତୁଷ୍ଟ କରିଥାନ୍ତି। ନବମ ଦିବସ ସୋମବାର ଦିନ ମାଙ୍କ ଘଟ ସାପ୍ତାହିକ ହାଟ ଦେଇ ନିଜ ମାଙ୍କ ଘର ମେଦ୍ରି ସାହି ଯାଇଥାନ୍ତି। ଶେଷ ଦିବସ ମଙ୍ଗଳବାର ଦିନ ଘଟଗୁଡ଼ିକୁ ସନ୍ଧିଭଟାରେ ବିସର୍ଜନ କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ରାଜରାଜୁଡ଼ା ସମୟରେ ରାଜା ଅଞ୍ଚଳର ଶାନ୍ତି ପାଇଁ ଏହି ଘଟଯାତ୍ରା ଆରମ୍ଭ କରିଥିଲେ। ପୂର୍ବରୁ ମା ବୁଢ଼ୀ ଠାକୁରାଣୀ ଓ ମା ଭଣ୍ଡାର ଘରଣୀଙ୍କ ମୂଳ ପୀଠ ଜଗନ୍ନାଥପୁରଠାରେ ରହିଥିଲା। ପରବର୍ତ୍ତୀ ସମୟରେ ରାଜା ନବରଙ୍ଗପୁରକୁ ଏହି ଦୁଇ ପୀଠ ସ୍ଥାନାନ୍ତର କରିଥିଲେ। ଏହି ଘଟଯାତ୍ରାକୁ ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜାରୀ କୃଷ୍ଣ ଅମାନାତ୍ୟ, ବୁଟି ଦିଶାରୀ ଓ ଧନୁର୍ଜୟ ଅମାନାତ୍ୟ ପରିଚାଳନା କରିଥିଲେ।
ଚୈତ୍ର ଶୁକ୍ଳ ପ୍ରତିପଦା ପରେ ପରେ ଯେତେବେଳେ ମା ଭଣ୍ଡାର ଘରଣୀଙ୍କର ବାସନ୍ତିକ ନବରାତ୍ର ପୂଜା ଆରମ୍ଭ ହୋଇଯାଏ, ତାର ପରବର୍ତ୍ତୀ ସୋମବାର ଲୋକାଚାର ଅନୁଯାୟୀ ଆମର ଏଠି ଘଟଯାତ୍ରା ଅନୁଷ୍ଠିତ ହେଉଛି। ଏଇ ଯେଉଁ ଘଟଯାତ୍ରାରେ ଆମର ଚାରିଗୋଟି ଘଟ ବୁଲିବାର ପରମ୍ପରା ରହିଛି। ପ୍ରଥମ ହେଉଛନ୍ତି ବୁଢ଼ୀ ଠାକୁରାଣୀ, ଭଣ୍ଡାର ଘରଣୀ, ମାଉଲି ଏବଂ ପରଦେଶୀ। ଏଇ ଯେଉଁ ଘଟଯାତ୍ରା ଶେଷ ମଙ୍ଗଳବାର, ଯେଉଁଟା ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ସମାପନ ହେବ ଏବଂ ସେଇଦିନ ମାଆଙ୍କର ବିସର୍ଜନ ହୋଇ ପୁଣି ଆଗାମୀ ଚୈତ୍ର ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏଇ ଯେଉଁ ଆମର ଘଟ ପର୍ବ ଅଛି, ନବରାତ୍ର ଏବଂ ଘଟ ପର୍ବ ଦୁଇଟି ଅଲଗା ଅଲଗା ଜିନିଷ। ଯେତେବେଳେ ମହାରାଜାଙ୍କ ସମୟରେ ଏଇ ଯେଉଁ ନଗର ଶାନ୍ତି ପାଇଁ ଘଟ ରକ୍ଷା ପାଇଁ ଘଟ ଏଠି ବୁଲିଥାଏ, ମା ମୁଆଁ ଆଉ ପଣା ଖାଇକିରି ଝୁଣା ସହିତ ସନ୍ତୋଷ ହୋଇଯାଆନ୍ତି। ବିଭିନ୍ନ ପ୍ରକାର ରୋଗ, ମହାମାରୀ, ଭୟ, ଉପଦ୍ରବର ବିନାଶ ପାଇଁ ଏ ଯେଉଁ ଘଟଯାତ୍ରା ହେଉଛି ଶୀତଳ ଯାତ୍ରା। ଏହି ଶୀତଳ ଯାତ୍ରା ଆଗାମୀ ଚୈତ୍ର ମଙ୍ଗଳବାର, ମାଆଙ୍କର ଶେଷ ମଙ୍ଗଳବାର ଦିନ ଏହା ଆମର ନବରଙ୍ଗପୁରରେ ସମାପନ ହେଇଯିବ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.